ଦିପାଳୀ ଦିଦିଙ୍କର ପ୍ରଚାରରେ ଲାଗିଛେ ଆଉ ସବୁ ମା ଭଉଣୀ କହୁଛନ୍ତି ଦିପାଳୀ ଦିଦିକୁ ଭୋଟ ଦେଇକି ଜିତମୁ ବୋଲିକରି। ମୁଇଁ ବି ଦିପାଳୀ ଦିଦି ଲାଗି ପ୍ରଚାରରେ ସବୁଆଡ଼େ ଲାଗିଛି ଆଜ୍ଞା। ନବୀନ ଆଜ୍ଞା ମୋର ବହୁତ ଫ୍ୟାନ୍ ହେ, ଆଉ ମୁଁ ତାଙ୍କ ଲାଗି ଯେତେ ଦୂର ବି ପଡ଼ୁ ମୁଇଁ ପ୍ରଚାର ଛାଡ଼ିବିନି କି ଶଙ୍ଖ ଚିହ୍ନ ଛାଡ଼ିବିନି।
ଉପନିର୍ବାଚନର ତାରିଖ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ମଧ୍ୟ ସେତେ ଦେଖିବାରେ ମିଳିଛି। ଆଜି ଝାରସୁଗୁଡ଼ା ଜିଲ୍ଲାରେ ଏକ ଭିନ୍ନ ଜିନିଷ ଦେଖିବାକୁ ମିଳିଛି। ମୁଁ କ୍ୟାମେରା ପର୍ସନ କହିବି, ଏକ ଗୋଟେ ଚିତ୍ର ଦେଖିବେ, ତିନି ଚକିଆ ସାଇକେଲରେ ଜଣେ ବ୍ୟକ୍ତି ଆସି ଏଠି ଝାରସୁଗୁଡ଼ାରେ ଦୀପାଲିଙ୍କ ପ୍ରଚାର କରୁଛନ୍ତି ଏବଂ ଯାହା ଆମେ ଶୁଣୁଥିଲୁ ଯେ ସେ ନବୀନଙ୍କ ଫ୍ୟାନ୍। ଆମେ କିଛି ପ୍ରତିକ୍ରିୟା ନେବା ତାଙ୍କଠୁ, ସେ କାହିଁକି ଆସିଛନ୍ତି ଏବଂ କ'ଣ କରୁଛନ୍ତି ଏବଂ କେବେଠୁ ଆସିଛନ୍ତି। ଆସନ୍ତୁ ଆମେ ତାଙ୍କୁ, ଆପଣଙ୍କ ପ୍ରଥମେ ପରିଚୟଟା ଜଣାନ୍ତୁ।
ଆଜ୍ଞା ନମସ୍କାର, ମୁଁ ଡଗର ନାୟକ, ବଲାଙ୍ଗୀର 16 ନମ୍ବର ୱାର୍ଡ଼, ବଜନ୍ତ୍ରୀପଡ଼ା। ନବୀନ ଆଜ୍ଞାଙ୍କର ବହୁତ ବଡ଼ ଫ୍ୟାନ୍ ଆଏ, ଆଉ ନବୀନ ଆଜ୍ଞାର ଯେନ୍ ପ୍ରଚାର ହେଲେ ମୁଇଁ ଯାଏସି ଆଜ୍ଞା। ବଲାଙ୍ଗୀର ସାରା, ଆମ ପଦମପୁର, ବରଗଡ଼, ସିଲଟ ସବୁଆଡ଼େ ମୁଇଁ ପ୍ରଚାର କରିଛି। ନବୀନ ପଟ୍ଟନାୟକଙ୍କର ଯେନ ପ୍ରଚାର ହେଲେ ମୁଇଁ ଯାଏସି। ଆଉ ଦିପାଳୀ ଦିଦିଙ୍କର ପ୍ରଚାରରେ ଲାଗିଛେ ଆଉ ସବୁ ମା ଭଉଣୀ କହୁଛନ୍ତି ଦିପାଳୀ ଦିଦିକୁ ଭୋଟ ଦେଇକି ଜିତମୁ ବୋଲିକରି। ଆଉ ମୁଇଁ ବି ଦିପାଳୀ ଦିଦି ଲାଗି ପ୍ରଚାରରେ ସବୁଆଡ଼େ ଲାଗିଛି। ମୋର ଜିତିବାର ଆଶା ଅଛି ଦିପାଳୀ ଦିଦି। ଆଉ ଦିପାଳୀ ଦିଦି ଲାଗି ମୁଇଁ ସବୁଆଡ଼େ କିନ୍ଦୁରୁଛି, ସବୁଆଡ଼େ ବୁଲୁଛି। ଏ ଖରାରେ ଦରାରେ ସନ୍ଧ୍ୟା ବେଳେ ତ ମୁଇଁ କିନ୍ଦୁରୁଛି। ଆଉ ଦିପାଳୀ ଦିଦି ଆଗେ ଜିତିବେ, ମୋର ବହୁତ ବହୁତ ଭରସା ଅଛି। ଜୟ ନବୀନ, ଜୟ ଜଗନ୍ନାଥ।
ଆପଣ କେବେଠୁ ଆସିଛନ୍ତି ଏବଂ ଆପଣ କେତେ ଦିନ ହେଲାଣି ଏବଂ ଏ ପ୍ରଚାରଟା କେବେରୁ ଆରମ୍ଭ କରିଥିଲେ ଆପଣ?
ଆଜ୍ଞା, ମୁଁ ଆଜି ଦିନେ ମୋତେ 7 ଦିନ ହେଉଛି। 2 ଦିନ ମାଡ଼ି ମାଡ଼ି ଆଇଲି ଆଜ୍ଞା। ଆଜି ଦିନ ମୋତେ 7 ଦିନ ହେଉଛି। ଆଉ ଯେଉଁ 2 ଦିନ ଆଇଲି ଆଜ୍ଞା, ମୁଁ ଏଦିନ ଟିକେ ରେଷ୍ଟ କଲି, ଆଉ ତାପରେ ମୋ ଦିପାଳୀ ଦିଦି ଲାଗି ପ୍ରଚାରରେ ଲାଗି ବସିଲି।
ଆପଣ ଝାରସୁଗୁଡ଼ାର କେଉଁ କେଉଁ ସ୍ଥାନରେ ଆପଣ ଯାଇଛନ୍ତି କିମ୍ବା ଏଇ ସ୍ଥାନକୁ ପ୍ରଥମେ ଆସିଛନ୍ତି କି?
ପ୍ରଥମେ ଆସିଛି ଆଜ୍ଞା। ଏଇଟା ମୁଁ ଯେଉଁ ଏରିଆ ଯାଏ ଆଜ୍ଞା, ମୁଁ ମୋ କାନରେ ଟିକେ ପଡ଼ିଯାଏ ପ୍ରଚାର, ଆମ ନବୀନ ଆଜ୍ଞାର ଯେଉଁଠି ପ୍ରଚାର ହୁଏ, ମୋ କାନରେ ପଡ଼ିଲେ ଆଜ୍ଞା ମୁଁ ସେଇଠିକି ସାଇକେଲ ମାଡ଼ି ମାଡ଼ି ଯାଏ।
ଆଉ କେତେ ଖୁସି ଲାଗୁଛି ଆପଣ ଆପଣଙ୍କ ଲୋକଙ୍କ ସମର୍ଥନ ମଧ୍ୟ ମିଳୁଛି, ଆମେ ଯାହା ଦେଖିବାକୁ ଚାହିଁଥିଲୁ।
ବହୁତ। ଆଜ୍ଞା, ନବୀନ ଆଜ୍ଞା ମୋର ବହୁତ ଫ୍ୟାନ୍ ହେ, ଆଉ ମୁଁ ତାଙ୍କ ଲାଗି ଯେତେ ଦୂର ବି ପଡ଼ୁ ମୁଇଁ ପ୍ରଚାର ଛାଡ଼ିବିନି କି ଶଙ୍ଖ ଚିହ୍ନ ଛାଡ଼ିବିନି। ଶଙ୍ଖ ମୋର ବହୁତ ବଡ଼ ବଡ଼ ଦିଲ, ଆଉ ଶଙ୍ଖ ଚିହ୍ନ ଲାଗି ମୁଁ ବହୁତ ବଡ଼ ପ୍ରଚାର କରୁଛି।
ଆପଣଙ୍କ ସାଇକେଲରେ ମଧ୍ୟ କିଛି ବିଜେ ଶାସକ ଦଳର ପତାକା ମଧ୍ୟ ଲାଗିଛି, ଝଣ୍ଡା ମଧ୍ୟ ଲାଗିଛି ଏବଂ ଆପଣ ଗୋଟେ ବ୍ୟାଗ୍ ନେଇକି ଆସନ୍ତି, ସେଇ ବ୍ୟାଗରେ ଆପଣ କ'ଣ?
ଆଜ୍ଞା, ଏଇ ବ୍ୟାଗ୍ରେ ଯେଉଁଠି ଝାଳ ଫାଳ ମାରିଲେ ଏଇ ବ୍ୟାଗ୍ରେ ସାର୍ଟ ପ୍ୟାଣ୍ଟ ଗୁଡ଼ା ଅଛି ଆଜ୍ଞା, ଆଉ ମୁଇଁ ବଦଳେଇ ବଦଳେଇ ଆଜ୍ଞା ପିନ୍ଧୁଛି। ହେତେ ମୋର ଆଉ ଏଇ ଶଙ୍ଖ ଚିହ୍ନ ପ୍ରଚାର କରେ ଆଜ୍ଞା।
ନିଶ୍ଚୟ ଆମେ ଯାହା ପ୍ରତିକ୍ରିୟା ନେଉଥିଲେ, ଯେଉଁ ଏକ ଦିବ୍ୟାଙ୍ଗ ବ୍ୟକ୍ତି ଯିଏକି ତାଙ୍କ ଗୋଡ଼ ମଧ୍ୟ ସେ ଚାଲି ବୁଲି ପାରୁନାହାନ୍ତି, କିନ୍ତୁ ସେ ତିନି ଚକିଆ ସାଇକେଲରେ ବଲାଙ୍ଗୀର ଜିଲ୍ଲାଠାରୁ ଆସି ଝାରସୁଗୁଡ଼ା ଜିଲ୍ଲାରେ ସେ ପହଞ୍ଚନ୍ତି ଏବଂ ଦେଖିପାରୁଥିବେ କେଉଁଭଳି ଭାବରେ ସାଇକେଲରେ ସେ ଶାସକ ଦଳର ଝଣ୍ଡା ଏବଂ ପତାକା ଲଗାଇଛନ୍ତି ଏବଂ ସେ ଖରାକୁ ନ ଡରି ସେ ଦୀପାଲିଙ୍କ ପ୍ରଚାରରେ ସେ ଝାରସୁଗୁଡ଼ା ଜିଲ୍ଲାକୁ ଆସିଛନ୍ତି। ଝାରସୁଗୁଡ଼ାରୁ ଦେବୁନ ବକ୍ସି, ପ୍ରତିଦିନ ଟିଭି।